ମୃତ ମମିତା ମେହେରଙ୍କ ପରିବାରକୁ ଭେଟିଲେ କଂଗ୍ରେସର ତିନିଜଣିଆ ଟିମ୍। ପୂର୍ବାହ୍ନ 11ଟା 15 ମିନିଟ୍ରେ କଣ୍ଟାବାଞ୍ଜି ରେଲୱେ ଫୁଟବଲ ପଡ଼ିଆରେ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିବା ପରେ ସିଧା ପୀଡ଼ିତାଙ୍କ ପରିବାର ଝରଣୀ ଗାଁକୁ ଆସିଥିଲେ। ଗାଁରେ ଏକ ର୍ୟାଲିରେ ବାହାରି ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି କଂଗ୍ରେସର ରାଷ୍ଟ୍ରୀୟ ମୁଖପାତ୍ର ରଣଦୀପ ସୁରଜୱାଲାଙ୍କ ନେତୃତ୍ୱରେ କଂଗ୍ରେସର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ମଧ୍ୟାହ୍ନ 12ଟାରୁ 12ଟା 30 ଅଧଘଣ୍ଟା ସମୟ ଧରି ପରିବାର ସହ ଆଲୋଚନା କରିଥିଲେ ଏହି ଟିମ୍। ପୀଡ଼ିତାଙ୍କ ପରିବାରକୁ ଭେଟିବା ପରେ ଏହା ନିର୍ଭୟା ଘଟଣା ଭଳି ବୋଲି କହି ସମାଲୋଚନା କରିଛନ୍ତି ରଣଦୀପ ସୁରଜୱାଲା। ପୀଡ଼ିତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ, ମମିତାଙ୍କ ଭାଇକୁ ସରକାରୀ ଚାକିରି, ଦୋଷୀଙ୍କୁ ଫାଶୀ ଦଣ୍ଡ ଦାବି କରିଛନ୍ତି। ଏ ପ୍ରସଙ୍ଗ ଆସନ୍ତା ସଂସଦ ଅଧିବେଶନରେ ଉଠିବ ବୋଲି କହିଛନ୍ତି ସେ। ଏହି ଟିମ୍ରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ସାଂସଦ ଶରତ ପଟ୍ଟନାୟକ ପ୍ରମୁଖ ଯାଇଥିଲେ। ମୃତ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ପରିବାରକୁ ସମବେଦନା ଜଣାଇବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପରିବାର ଲୋକଙ୍କୁ ଭେଟିବା ପରେ ଏହି ଟିମ୍ କଣ୍ଟାବାଞ୍ଜି ଫେରିଯାଇଛନ୍ତି। ଅପରାହ୍ନରେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
कांग्रेस पार्टी के सब साथी मिलकर आज केवल घाव पर मरहम लगाने आए हैं। एक ऐसा घाव जो केवल इस परिवार को नहीं लगा, वो घाव उड़ीसा की आत्मा पर है, इस देश की आत्मा पर है। जिस प्रकार से 24 साल की हमारी होनहार अध्यापिका बेटी की जघन्य हत्या हुई, एक बार फिर इस देश में निर्भया कांड की याद ताजा हो गई। परिवार के लिए मुआवजे की मांग करते हैं। परिवार को सरकार की ओर से कम से कम 1 करोड़ रुपए का मुआवजा दिया जाना चाहिए ताकि उनके आंसू पोंछे जा सके। एक बेटा है परिवार में, बंटी मेहर, उसको सरकारी रोजगार दिया जाना चाहिए।
ସେତେବେଳେ ବି କହିଥିଲି, ଯେତେ ସବୁ ନ୍ୟାୟ ପାଇବା ପାଇଁ ଯାହା ସବୁ ସାହାଯ୍ୟ ସହଯୋଗ ତାହା କରାଯିବ। ପରିଷ୍କାର ଭାବରେ ଆଜି ଝିଅର ମା ପୁଣି କହିଲେ, ଆପଣ ମୋ ପାଇଁ ଲଢ଼ନ୍ତୁ। ୟା ଆଗରୁ ଘୋଷଣା କରିଥିଲି ମୁଁ, ଯଦି ଅନୁରୋଧ ଆସେ ତାହେଲେ ପୁନର୍ବାର କଳାକୋଟ ପିନ୍ଧିବି ଏବଂ ନ୍ୟାୟ ପାଇବା ପାଇଁ ଲଢ଼ିବି।
ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ଏ ଘଟଣାକୁ ନେଇ ଯେଉଁଭଳି ଭାବରେ ରାଜନୀତି ଜୋର ଧରିଛି, ପ୍ରତ୍ୟେକ ଦଳ ନିଜର ପ୍ରତିନିଧି ମଣ୍ଡଳୀକୁ ନେଇ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ଘଟଣାସ୍ଥଳ ଯାଉଛନ୍ତି, ପରିବାର ଲୋକଙ୍କୁ ଭେଟୁଛନ୍ତି, ସମବେଦନା ଜଣାଉଛନ୍ତି, ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ ଏ ଦାବି ମଧ୍ୟ ରଖୁଛନ୍ତି ଏବଂ ସେଇ ପ୍ରକ୍ରିୟାରେ, ସେଇ ଧାରାରେ ଗୋଟେ ପ୍ରକାର ବର୍ତ୍ତମାନ କଂଗ୍ରେସର ପାଳି। ବର୍ତ୍ତମାନ କ'ଣ ଟିମ୍ କେଉଁ ସ୍ଥାନରେ ଅଛି ଏବଂ ଆଜିର କ'ଣ ଆଉ ସବୁ କାର୍ଯ୍ୟକ୍ରମ, ସେ ବାବଦରେ ତଥ୍ୟ ନେବା ପାଇଁ ଚାହିଁବୁ।
ଦେଖନ୍ତୁ, ଯେତେବେଳେ ମମିତା ମର୍ଡର ଘଟଣା ସାମ୍ନାକୁ ଆସିଲା ସେତେବେଳ ଠାରୁ ହିଁ ଆରମ୍ଭ ହୋଇଯାଇଛି। ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ରାଜନୀତିରେ ସରଗରମ ରହିଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ଆସିକି ପରିବାର ଲୋକଙ୍କୁ ଭେଟୁଛନ୍ତି। ଆଜି କଂଗ୍ରେସ ପାଳି ପଡ଼ିଥିଲା ଏବଂ କଂଗ୍ରେସର ଯେଉଁ ତିନି ଜଣିଆ ଟିମ୍ ରହିଥିଲେ ସେମାନେ ଆସି ପରିବାର ଲୋକଙ୍କୁ ଭେଟିଛନ୍ତି, ସମବେଦନା ଜଣାଇଛନ୍ତି ଏବଂ ଯାହା କିଛି ସାହାଯ୍ୟ ସହଯୋଗ ପରିବାର ଲୋକଙ୍କୁ ଦରକାର ତାହା ସେ ତାଙ୍କ ତରଫରୁ କରାଯିବ ବୋଲି କହିଛନ୍ତି। ପରିବାର ଲୋକଙ୍କୁ 1 କୋଟି ଟଙ୍କା ଦେବା ପାଇଁ ଦାବି କରିଛନ୍ତି। ଯେଉଁ ତାଙ୍କ ଭାଇ ରହିଛନ୍ତି ମମିତାଙ୍କ, ତାଙ୍କୁ ଚାକିରି ଦେବା ପାଇଁ ଦାବି କରିଛନ୍ତି। ସେ ସିଧାସଳଖ କଣ୍ଟାବାଞ୍ଜି ଯେଉଁ ଅସ୍ଥାୟୀ ଯେଉଁ ଫିଲ୍ଡ ଥିଲା ସେଠାରେ ଓହ୍ଲେଇଥିଲେ। ସେଠାରୁ ଆସିଥିଲେ ଝରଣୀ ଗାଁକୁ। ଝରଣୀ ଗାଁର ବର୍ତ୍ତମାନ ସେଇ ଛକରେ ଆମେ ଅଛୁ। ବିଭିନ୍ନ ଛକରେ ପୋଷ୍ଟର ମରାଯାଇଥିଲା କଂଗ୍ରେସ ତରଫରୁ ଏବଂ ତାଙ୍କୁ ସ୍ୱାଗତ କରାଯାଇଥିଲା। ଝରଣୀ ଗାଁକୁ ଗୋଟେ ବଡ଼ ପତିଆରା କରିକିରି କଂଗ୍ରେସ କର୍ମୀ ସହ ହଜାର ହଜାର ସଂଖ୍ୟକ ଲୋକ ଯାଇଥିଲେ, ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ଏବଂ ଯାହା ଜଣାପଡ଼ୁଛି ବର୍ତ୍ତମାନ ସେମାନେ ପୁଣି ଥରେ ଫେରି ଯାଇଛନ୍ତି କଣ୍ଟାବାଞ୍ଜି। କଣ୍ଟାବାଞ୍ଜିରୁ ଭୁବନେଶ୍ୱର ଯିବେ ଏବଂ ପରବର୍ତ୍ତୀ ସମୟରେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ବିଶେଷ ସୂଚନା ଦେଇପାରନ୍ତି ସେମାନେ।
ନିହାତି ଭାବରେ ଯାହା ନୂତନ ସୂଚନା ରହିଛି ଯେ ଅପରାହ୍ନରେ ଏକ ପ୍ରେସମିଟ୍ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।